ନମସ୍କାର, ଜୟ ଜଗନ୍ନାଥ। ଟପ୍ 20କୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ପୁରୀ ବଡ଼ଦାଣ୍ଡରେ ଗଡ଼ିଲା ରଥ। 9 ଦିନ ପାଇଁ ମାଉସୀ ଘରକୁ ଯାଇଛନ୍ତି ତିନି ଠାକୁର। ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହୋଇଛି ରଥଯାତ୍ରା ମହୋତ୍ସବ। ଆଗେ ଆଗେ ବଡ଼ ଠାକୁର ବଳଭଦ୍ରଙ୍କର ତାଳଧ୍ୱଜ ରଥ, ତା ପଛକୁ ଦେବୀ ସୁଭଦ୍ରାଙ୍କର ଦେବଦଳନ ଏବଂ ସଭା ପଛରେ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଗଡ଼ି ଚାଲିଥିଲା। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ କେବଳ ସେବାୟତମାନେ ଏହି ରଥ ଟାଣିଥିଲେ। ନୀତି ନିର୍ଘଣ୍ଟ ଅନୁଯାୟୀ ମହାପ୍ରଭୁଙ୍କର ପହଣ୍ଡି ବିଜେ, ଛେରା ପହଁରା, ରଥ ଟଣା କାର୍ଯ୍ୟ କରାଯାଇଥିଲା। ତିନି ରଥ ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚିଥିବା ବେଳେ ଆସନ୍ତାକାଲି ଅପରାହ୍ନରେ ମହାପ୍ରଭୁ ପହଣ୍ଡି ବିଜେ ହୋଇ ଆଡ଼ପ ମଣ୍ଡପକୁ ବିଜେ କରିବେ। ଚଳିତ ବର୍ଷର ରଥଯାତ୍ରା ଏକ ନିଆରା ଅନୁଭୂତି ପାଇଛନ୍ତି ଉଭୟ ଭକ୍ତ ଓ ସେବାୟତ। ପୂର୍ବରୁ ସେବାୟତମାନେ ରଥ ଉପରେ ରହୁଥିବା ବେଳେ ଭକ୍ତମାନେ ରଥ ଟାଣୁଥିଲେ, କିନ୍ତୁ ଚଳିତ ବର୍ଷ ବିନା ଭକ୍ତରେ ସେବାୟତମାନେ ମହାପ୍ରଭୁଙ୍କର ରଥ ଟାଣିଛନ୍ତି। ରଥଯାତ୍ରାରେ ନିୟୋଜିତ ସେବାୟତ ଓ ସୁରକ୍ଷା କର୍ମୀଙ୍କ ବ୍ୟତୀତ ସାଧାରଣ ଲୋକ କେହି ବଡ଼ଦାଣ୍ଡକୁ ଆସିନାହାନ୍ତି। ଏପରିକି ପୁରୀ ଜିଲ୍ଲା ଲୋକ ବି ବଡ଼ଦାଣ୍ଡକୁ ଆସିବା ପାଇଁ ଅନୁମତି ପାଇନାହାନ୍ତି। ସମସ୍ତେ ଘରେ ବସି ରଥଯାତ୍ରା ଧାରା ବିବରଣୀ ଏବଂ ରଥଯାତ୍ରାର ସମସ୍ତ କାର୍ଯ୍ୟକ୍ରମକୁ ଟିଭି ମାଧ୍ୟମରେ ଦେଖିଥିଲେ। ଏପରିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଘରେ ଥାଇ ରଥାରୂଢ଼ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଟିଭି ମାଧ୍ୟମରେ। ଅଦ୍ଭୁତପୂର୍ବ ସୁରକ୍ଷା ବ୍ୟବସ୍ଥା କରାଯାଇଛି ରଥଯାତ୍ରାରେ। ଗତକାଲି ରାତି 9ଟାରୁ ପୁରୀକୁ ସଟ୍ଡାଉନ୍ ଘୋଷଣା କରାଯାଇ ସବୁ ପ୍ରବେଶ ପଥକୁ ସିଲ୍ କରିଦିଆଯାଇଥିଲା। ଶୃଙ୍ଖଳିତ ରଥଯାତ୍ରା ପାଇଁ 50 ପ୍ଲାଟୁନ୍ ପୋଲିସ ଫୋର୍ସ ପୁରୀରେ ମୁତୟନ କରାଯାଇଛି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଅଞ୍ଚଳରେ ରଥାରୂଢ଼ କରନା ଯେ ମହାପ୍ରଭୁଙ୍କର ପୂଜାର୍ଚ୍ଚନା କରାଯାଇ ମାଉସୀମା ମନ୍ଦିରକୁ ଗଲେ ଚତୁର୍ଦ୍ଧା ବିଗ୍ରହ। ଜିଲ୍ଲାର ବିଭିନ୍ନ ସ୍ଥାନରେ ସାମାଜିକ ଦୂରତା ରକ୍ଷା କରି ସେବାୟତମାନେ ସମସ୍ତ କାର୍ଯ୍ୟ ସମାପନ କରିଛନ୍ତି। ରାଜାଙ୍କ ଅମଳରୁ ଏଠାରେ ଲୋକଙ୍କ ମଧ୍ୟରେ ବିଭିନ୍ନ ଆବେଗ ରହିଛି। ଭକ୍ତଙ୍କୁ ଭଗବାନଙ୍କର ଦର୍ଶନର ସୁଯୋଗ ମିଳିନଥିବା ବେଳେ ନିର୍ମିତ ରଥଗୁଡ଼ିକ ଭଗବାନଙ୍କର ଅପେକ୍ଷାରେ ରାଜପଥରେ ଅଟକି ରହିଥିଲା। ଏହା ସ୍ଥାନୀୟ ଲୋକମାନଙ୍କୁ ଆଘାତ ଦେଇଛି।
ଲକଡାଉନ ସମୟରେ ଦେବସ୍ନାନ ପୂର୍ଣ୍ଣିମା ନେତ୍ରୋତ୍ସବ ଠିକ୍ ଉତ୍ତମ ରୂପେ ପାଳିତ ହେଲା। ଆଜି ସୁପ୍ରିମକୋର୍ଟ ରାୟ ଅନୁସାରେ ଆମ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଦଧିବାମନ, ମାଧବ ଏବଂ ସୁଦର୍ଶନଙ୍କର ନୀତିକାନ୍ତି ଉତ୍ତମ ରୂପେ ପାଳିତ ହେଲା।
ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ଜଗନ୍ନାଥ ମନ୍ଦିରରେ ଠିକ୍ ହିସାବରେ ରଥଯାତ୍ରାର ପରମ୍ପରା ପାଳନ ହେଉଛି। ଆଉ ଆଜି ମଧ୍ୟ ଇଏ ରଥଯାତ୍ରା, ଘୋଷଯାତ୍ରା ଆରମ୍ଭ ହେଲା।
52 ବର୍ଷ ହେଲା ପୂଜା କରି ଆସୁଛୁ ଆଉ ଏ ପରମ୍ପରା ପୂର୍ବରୁ ଠିକ୍ ପ୍ରଚଳିତ ଥିଲା। ଏ ବର୍ଷ କୋଭିଡ଼-19 କରୋନା ପାଇଁ ସରକାରଙ୍କ ନିର୍ଦ୍ଦେଶକୁ ଆମେ ସମସ୍ତେ ମାନିଛୁ ଏବଂ ସରକାରଙ୍କୁ ସମ୍ମାନ ଦେଇ ଅସ୍ଥାୟୀ ଗୁଣ୍ଡିଚା ଘର ନିର୍ମାଣ କରି ଶ୍ରୀଜୀଉଙ୍କୁ ଏଠାରେ ଅବସ୍ଥାପିତ କରିଛୁ।
300-400 ବର୍ଷ ପୁରୁଣା ରଜା ଅମଳରୁ ରଥଯାତ୍ରା ହେଉଥିଲା। ଏ ଅଞ୍ଚଳର, ଏ ଆଖପାଖ ଅଞ୍ଚଳ ସବୁଠୁ ବଡ଼ ରଥ ହେଉଛି ରେଢ଼ାଖୋଲ ରଥ।
ସାବର ଶ୍ରୀକ୍ଷେତ୍ର କୋରାପୁଟ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ତରଫରୁ ସେବାୟତ ପୂଜକମାନଙ୍କ ଦ୍ୱାରା ଠାକୁରଙ୍କର ନୀତିକାନ୍ତି ସମ୍ପନ୍ନ ହୋଇଯାଇଛି। ଯେଉଁ ବଡ଼ଦାଣ୍ଡରେ ଭକ୍ତମାନଙ୍କର ଭିଡ଼ ଜମିଥାଏ, ସେହି ସ୍ଥାନ ଆଜି ଖାଁ ଖାଁ ରହିଥିଲା। ସାବର ଶ୍ରୀକ୍ଷେତ୍ରରେ ପହଣ୍ଡି ପରମ୍ପରା ଅନୁଯାୟୀ ନନ୍ଦପୁର ବ୍ଲକର ଏକ ଅଖ୍ୟାତ ପଲ୍ଲୀ ଉପର କାଣ୍ଡାପାଲିର ଆଦିବାସୀ ଭକ୍ତ ପ୍ରଥମ ଭୋଗ ଲଗାଇବାର ପରମ୍ପରା ରହିଛି। କିନ୍ତୁ ଚଳିତ ବର୍ଷ କରୋନା ଲାଗି ମେଘନାଦ ପାଚେରୀ ଭିତରେ ହେଉଥିବା ନୀତିକାନ୍ତି କେବଳ କିଛି ସେବାୟତଙ୍କ ମଧ୍ୟରେ ସମ୍ପନ୍ନ ହୋଇଛି।
କଲେକ୍ଟର ମହାଶୟ ଯେଉଁଟା କଟକଣାଟା ଜାରି କରିଛନ୍ତି, ସ୍ୱାଗତ ଯୋଗ୍ୟ। କୋରାପୁଟ ସହରର ସମସ୍ତ ସୁବିଧା ଦୃଷ୍ଟିରୁ, ବର୍ତ୍ତମାନ କୋଭିଡ଼ ପରିସ୍ଥିତି ଦୃଷ୍ଟିରେ ରଖି ଯେଉଁ କଟା, ଏ ସ୍ୱାଗତ ଯୋଗ୍ୟ, ଧନ୍ୟବାଦ ପାତ୍ର।
ସୁବର୍ଣ୍ଣପୁର ଜିଲ୍ଲା ଐତିହାସିକ ପାତାଳୀ ଶ୍ରୀକ୍ଷେତ୍ରଠାରେ ଚଳିତ ବର୍ଷ ମନ୍ଦିର ଭିତରେ ନୀତିକାନ୍ତି ସହ ରଥଯାତ୍ରା ପାଳିତ ହୋଇଛି। ଛଲିଆ ପାହାଡ଼ରେ ଏକ ଅସ୍ଥାୟୀ ମଣ୍ଡପରେ ତିନି ଠାକୁରଙ୍କର ପହଣ୍ଡି କରି ବିଜେ କରାଯାଇଛି। ରଥଯାତ୍ରା ଦେଖି ନପାରି ଭକ୍ତ ନିରାଶ ହୋଇଛନ୍ତି। ପୁରୀ ଯାଇପାରୁନଥିବା ଭକ୍ତମାନେ ପାତାଳୀ ଶ୍ରୀକ୍ଷେତ୍ରରେ ରଥାରୂଢ଼ ତିନି ଠାକୁରଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ହେଲେ କୋଭିଡ କଟକଣା ଯୋଗୁଁ ଖାଁ ଖାଁ ହୋଇପଡ଼ିଛି ପାତାଳୀ ଶ୍ରୀକ୍ଷେତ୍ର। ବାଲେଶ୍ୱର ଜିଲ୍ଲା ନୀଳଗିରି ଗଡ଼ଯାତ୍ରା ତଥା ତୃତୀୟ ଶ୍ରୀକ୍ଷେତ୍ରରେ ଅଟକିଲା ଶ୍ରୀଗୁଣ୍ଡିଚା ଯାତ୍ରା। ଫଳରେ ମନ୍ଦିର ସମ୍ମୁଖରେ ଧାରଣାରେ ବସିଛନ୍ତି ସେବାୟତମାନେ। ରଥଯାତ୍ରା କରିବା ନେଇ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ମଧ୍ୟ ଭେଟିଛନ୍ତି। ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ସେବାୟତଙ୍କ ଦାବିକୁ ଅଗ୍ରାହ୍ୟ କରିଦେଇଥିଲେ। ସମସ୍ତେ ନିରାଶ ହୋଇ ଫେରିଥିଲେ ସୁଦ୍ଧା କେତେକ ଧାରଣାରେ ବସିଥିଲେ।
ମାନନୀୟ ସର୍ବୋଚ୍ଚ ନ୍ୟାୟାଳୟ ଯେଉଁ ଆଦେଶ ଦେଇଛନ୍ତି, ଆମେ ତାକୁ ସମ୍ମାନ ସହିତ ଗ୍ରହଣ କରୁଛୁ। କିନ୍ତୁ ମହାପ୍ରଭୁଙ୍କ ରୀତିନୀତି ପାଇଁ ଆମେ ଅନୁରୋଧ କରୁଛୁ କି ମହାପ୍ରଭୁ କେମିତିକା ତାଙ୍କ ଜନ୍ମବେଦୀ ଗୁଣ୍ଡିଚା ମନ୍ଦିରକୁ ପହଞ୍ଚିଗଲେ ମହାପ୍ରଭୁଙ୍କର, ଆମେ ସେଥିପାଇଁ ବସିଛୁ।
ଠାକୁର ବାହାରକୁ ବାହାରିବେ, ତାଙ୍କର ଜନ୍ମବେଦୀ ଯେଉଁ ଅଛି ଆମର ଗୁଣ୍ଡିଚା ମନ୍ଦିର, ସେଠି ତାଙ୍କୁ ତାଙ୍କର ପହଞ୍ଚିଲା ପରେ ତାଙ୍କର ପୂଜା ଅର୍ଚ୍ଚନା ହେବ। ପୂଜା ଅର୍ଚ୍ଚନା ହେଇକି ସେ ପୁଣି ଫେରି।
ପଶ୍ଚିମବଙ୍ଗରେ ଥିବା ପ୍ରବାସୀ ଓଡ଼ିଆଙ୍କ ପାଇଁ ଆଜି ପବିତ୍ର ରଥଯାତ୍ରା ଦିନକୁ ସରକାରୀ ଛୁଟି ଭାବେ ଘୋଷଣା କରିଛନ୍ତି ପଶ୍ଚିମବଙ୍ଗ ସରକାର। ରଥଯାତ୍ରାକୁ ନେଇ ଓଡ଼ିଆ ଓ ଓଡ଼ିଶା ସବୁବେଳେ ଗର୍ବିତ। ହେଲେ ଶ୍ରୀ ଜଗନ୍ନାଥ ସମଗ୍ର ବିଶ୍ୱର ଠାକୁର, ଏହାକୁ ଦୃଷ୍ଟିରେ ରଖି ପଶ୍ଚିମବଙ୍ଗ ସରକାର ଆଜି ସରକାରୀ ଛୁଟି ଘୋଷଣା କରିଛନ୍ତି। ଏପଟେ ପଶ୍ଚିମବଙ୍ଗ ଓଡ଼ିଶା ସୀମା ଖଡ଼ଗପୁର ସ୍ଥିତ ଖଡ଼ଗପୁର ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ତରଫରୁ ପୁରୀ ଜଗନ୍ନାଥ ମନ୍ଦିର ରୀତିନୀତି ଅନୁଯାୟୀ ଏଠାରେ ମଧ୍ୟ ରଥଯାତ୍ରା ପାଳିତ ହୋଇଥାଏ। ଆଜି ରଥଯାତ୍ରା ଅବସରରେ ସ୍ଥାନୀୟ ଅଞ୍ଚଳରେ ପ୍ରବାସୀ ଓଡ଼ିଆମାନେ ମନ୍ଦିର ପରିସରରେ ହିଁ ରଥଯାତ୍ରା ପାଳନ କରିଛନ୍ତି। ଏହି ରଥଯାତ୍ରା ସମୟରେ ରାଜ୍ୟ ସରକାରଙ୍କର କୋଭିଡ ନିୟମକୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଥିଲା। ରାଜ୍ୟରେ ଆଉ 2 ଜଣଙ୍କର ଜୀବନ ନେଲା ମହାମାରୀ କରୋନା। ମୃତକ 2 ଜଣ କଟକ ଜିଲ୍ଲାର ହୋଇଥିବା ବେଳେ ଏମାନେ କୋଭିଡ-19 ଭୂତାଣୁରେ ସଂକ୍ରମିତ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। 71 ବର୍ଷୀୟ ବୃଦ୍ଧ ମଧୁମେହ ସହ କିଡନୀ ରୋଗରେ ପୀଡ଼ିତ ଥିଲେ। ଅନ୍ୟ ଜଣେ ମଧୁମେହ ରୋଗରେ ପୀଡ଼ିତ ଥିବା ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ଲଗାତାର 4 ଦିନ ହେଲା କରୋନା ଜନିତ ମୃତ୍ୟୁ ସଂଖ୍ୟା ବଢ଼ିବା ଲାଗିଛି। ଆଜିର ମୃତ୍ୟୁକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 17କୁ ବୃଦ୍ଧି ପାଇଛି। ଏପଟେ ରାଜ୍ୟରେ ଆଜି ଆଉ 18 ଜିଲ୍ଲାରୁ 167 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 150 ଜଣ ଏବଂ ସାଧାରଣରୁ 17 ଜଣ ଚିହ୍ନଟ ହୋଇଛନ୍ତି। ଫଳରେ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 5470କୁ ବୃଦ୍ଧି ପାଇଛି। ଆଜି ଗଜପତି ଜିଲ୍ଲାରୁ ସର୍ବାଧିକ 41 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ସୁସ୍ଥ ହେଲେ 125। ରାଜ୍ୟରେ ଆଉ 125 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଆଜି ଖୋର୍ଦ୍ଧାରୁ ସର୍ବାଧିକ 33 ଜଣ ସୁସ୍ଥ ହୋଇଥିବା ବେଳେ ପୁରୀରୁ 17, କଟକରୁ 14, ମୟୂରଭଞ୍ଜରୁ 13, ଗଞ୍ଜାମରୁ 10 ଜଣ ସୁସ୍ଥ ହୋଇଛନ୍ତି। ସେହିପରି କେନ୍ଦୁଝରରୁ 9 ଜଣ, ଯାଜପୁରରୁ 8, ନୂଆପଡ଼ାରୁ 6, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରୁ 4 ଜଣ ଲେଖାଏଁ, ସୁନ୍ଦରଗଡ଼ରୁ 3, ବଲାଙ୍ଗୀରରୁ 2 ଏବଂ କନ୍ଧମାଳ ମାଲକାନଗିରିରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଫଳରେ ରାଜ୍ୟରେ ମୋଟ 3988 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ। ଖୋର୍ଦ୍ଧା ସବ୍ ଡିଭିଜନରେ ଧୀରେ ଧୀରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଫଳରେ ଏଠାରେ ଜୁନ୍ 16ରୁ 30 ତାରିଖ ପର୍ଯ୍ୟନ୍ତ ଦିନ 2ଟାରୁ ସକାଳ 6ଟା ଯାଏଁ ସଟ୍ଡାଉନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଏହି ସମୟରେ ଔଷଧ ଦୋକାନ, ପେଟ୍ରୋଲ ପମ୍ପକୁ ଛାଡ଼ି ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରଖିବାକୁ ନିର୍ଦ୍ଦେଶ ରହିଛି। ହେଲେ ପ୍ରଶାସନ ନିର୍ଦ୍ଦେଶକୁ ନ ମାନି ଲୋକେ ବିନା କାରଣରେ ବାଇକ୍ ଧରି ଯିବା ଆସିବା କରୁଛନ୍ତି, ଯାହାକୁ ନେଇ ଅଞ୍ଚଳର ବୁଦ୍ଧିଜୀବୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ମାନେ ଆପଣ ଦେଖନ୍ତୁ, ଦିନ 7ଟାରୁ ଦିନ 2ଟା ଯାଏଁ ସେମାନେ ଲକଡାଉନ୍ କଲେ। ଲୋକ ତ ଉଠିବେ 9ଟା 10ଟା ବେଳକୁ, ଦିନ 2ଟା ଭିତରେ କ'ଣ ହେବ ମୋତେ କହୁନାହାନ୍ତି। ତେଣୁ ଏହାର ପ୍ରଭାବ କିଛି ପଡ଼ୁନି। ଆପଣ ଦେଖନ୍ତୁ, ପରିବା ବ୍ୟବସାୟୀଟି ହେଉ, ପରିବା ବ୍ୟବସାୟୀ ଆଣିକି ସେ କେତେ ଦୁଃଖ କଷ୍ଟରେ ତାର ପଇସା ଆଣିକି ପରିବା ବେପାର କରୁଛି, କିନ୍ତୁ ତାର ପରିବା ବିକ୍ରି ହେଉନି, ଲାଷ୍ଟକୁ ତା ପରିବା ପଚା ହେଉଛି।
ଜିଲ୍ଲା ପ୍ରଶାସନ ଆମର ଦିନ 2ଟାରୁ ବନ୍ଦ କରିଦେଲେ, ସଟ୍ଡାଉନ୍ ବା ଲକଡାଉନ୍ ଘୋଷଣା କଲେ। ତାର ଦିନ ଯେତେବେଳେ 7ଟାରେ ଖୋଲୁଛି, ସେତେବେଳେ ଏତେ ସଂଖ୍ୟାରେ ଏତେ ଜନଗହଳି ହେଉଛି ଯେ ସେଥିରେ କୌଣସି ଡିଷ୍ଟାନ୍ସ ମେଣ୍ଟେନ୍ ହେଉନି, ଲୋକ ମାସ୍କ ପିନ୍ଧୁନାହାନ୍ତି କି ଲୋକ ତ ଜୀବନ ଜୀବିକା ପଛରେ ଗୋଡ଼େଇଛନ୍ତି, ଆଉ ସେ ବାବଦରେ ତାଙ୍କର ଜ୍ଞାନ କେଉଁଠି ଆସିବ?
ସାଧାରଣ ଲୋକ ସନ୍ଧ୍ୟା 7ଟା ଯାଏଁ ଖୋଲା ରହିଲେ ସେ ତାର ଯିବା ଅସୁବିଧା ଯିବା ଆସିବା କରି କେତେବେଳେ କ'ଣ ଯାଇକରି ସେ ତାର ସଉଦାପତ୍ର କିଣିପାରିବ। ଏ ଯେଉଁ ଷ୍ଟିପୁଲେଟେଡ଼ ଟାଇମ୍ ଦିଆହେଉଛି 6ଟାରୁ 2ଟା, ତେଣୁ ଲୋକ ଆହୁରି ଗ୍ୟାଦରିଂ ବି ହେଉଛନ୍ତି। ଏଥିପାଇଁ ସଚେତନ ବି କରାହେଉନି, ପୋଲିସ ତରଫରୁ କୌଣସି ରୋକ କରାଯାଉନି, କୌଣସି ଗାଡ଼ି ମଟରକୁ ଚେକ୍ କରାଯାଉନି।
ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ କାରାଗାରରେ ବିଚାରାଧୀନ କଏଦୀଙ୍କର ମୃତ୍ୟୁ ଅଭିଯୋଗ। ମୃତ କଏଦୀ ହେଲେ ମାଙ୍ଗା ଓରଫ ରାଜୁ ସିଂ। ଏକ ଚୋରି ଅଭିଯୋଗରେ ରାଜୁକୁ ଗିରଫ କରିଥିଲା ପୋଲିସ। ତେବେ ଜେଲ୍ ଭିତରେ ନିଶା ପାଇଁ ଉନ୍ମତ୍ତ କାଣ୍ଡ ଭିଆଇଥିଲା ରାଜୁ। ପରେ ସ୍ଥିତି ଦେଖି ରାଜୁକୁ ପ୍ରଥମେ ନୀଳଗିରି ଡାକ୍ତରଖାନା ଓ ପରେ ବାଲେଶ୍ୱର ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଆଜି ତାର ମୃତ୍ୟୁ ଘଟିଛି। ଶବ ବ୍ୟବଚ୍ଛେଦ ପରେ ସମସ୍ତ ତଥ୍ୟ ଜଣାପଡ଼ିବ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ହିମାଳୟାନ କୃଷ୍ଣ ଭାଲୁ କୁଲୁର ଆଜି ଅପରାହ୍ନରେ ମୃତ୍ୟୁ ଘଟିଛି। ସେ ଏକ ମାସ ହେବ ଟିବି ରୋଗରେ ଆକ୍ରାନ୍ତ ଥିଲା। ଓୟୁଏଟି ବିଶେଷଜ୍ଞଙ୍କ ସହ ନନ୍ଦନକାନନ ପ୍ରାଣୀ ଚିକିତ୍ସକଙ୍କ ଦ୍ୱାରା ଚିକିତ୍ସାଧୀନ ଅବସ୍ଥାରେ ଭାଲୁଟିର ମୃତ୍ୟୁ ହୋଇଛି। କୁଲୁ ମୃତ୍ୟୁ ପରେ ଏବେ ଏମାନଙ୍କ ସଂଖ୍ୟା 5କୁ ହ୍ରାସ ପାଇଛି। 1995ରେ ନନ୍ଦନକାନନ ଜନ୍ମ ନେଇଥିବା କୁଲୁର 4ଟି ସନ୍ତାନର ସେ ମା ହୋଇଥିଲା। ପର୍ଯ୍ୟଟକମାନଙ୍କ ଆକର୍ଷଣ ବଢ଼ାଇବା ସହ ନନ୍ଦନକାନନର ଶୋଭା ମଧ୍ୟ ବଢ଼ାଉଥିଲା। ତେବେ ଆଜି କୁଲୁର ମୃତ୍ୟୁ ପରେ କର୍ମଚାରୀ ମହଲରେ ଦୁଃଖ ପ୍ରକାଶ ପାଇଛି।
ବାଲେଶ୍ୱର ଜିଲ୍ଲା ଭୋଗରାଇ ତହସିଲ ଅନ୍ତର୍ଗତ ନାଚିନ୍ଦା ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟରେ ଉତ୍ତ୍ୟକ୍ତ ଲୋକଙ୍କର ଲଙ୍କାକାଣ୍ଡ। ଅଫିସ ପାଚେରୀ କବାଟ ଭାଙ୍ଗି ଲୁଟି ନେଲେ 200ରୁ ଅଧିକ ପଲିଥିନ୍। ପୋଲିସ ଓ ପ୍ରଶାସନର ଉପସ୍ଥିତିରେ ଏଭଳି କାଣ୍ଡ ଘଟାଇଛନ୍ତି ଲୋକେ। କର୍ମଦା ପୋଲିସ ଓ ଭୋଗରାଇ ପୋଲିସ ଅତିରିକ୍ତ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ କେହି ଶୁଣିବାକୁ ରାଜି ନଥିଲେ। ବାତ୍ୟା ଅମ୍ଫାନରେ କ୍ଷତିଗ୍ରସ୍ତ ପରିବାରକୁ ଆସିଥିବା ପଲିଥିନ୍ ବଣ୍ଟନରେ ଆର୍ଆଇ ଅନିୟମିତତା କରୁଥିବା ଅଭିଯୋଗ ହୋଇଛି। ତେବେ ଯୋଗ୍ୟ ହିତାଧିକାରୀଙ୍କୁ ପଲିଥିନ୍ ପ୍ରଦାନ କରିବା ସହ ଘଟଣାର ତଦନ୍ତ ଦାବି କରିଛନ୍ତି ହିତାଧିକାରୀ।
ବାତ୍ୟା ଆମ୍ଫାନର କ୍ଷୟକ୍ଷତିର ଏନକ୍ୱାରି ପରେ ଆର୍ଆଇ ନାଚିନ୍ଦା ଆଜି ଖରିଦପିପଳ ପଞ୍ଚାୟତର କିଛି ଏଲିଜିବଲ୍ ଲୋକମାନଙ୍କୁ ପଲିଥିନ୍ ଦେବା ପାଇଁ ଡାକିଥିଲେ। କିନ୍ତୁ ଖରିଦପିପଳ ଗ୍ରାମର ଅନ୍ୟ ଲୋକମାନେ କିଛି ପଳାଇ ଆସିଥିଲେ ଏବଂ ସେମାନେ କହୁଥିଲେ କି ଯେହେତୁ ସେମାନଙ୍କୁ ଦିଆଯାଉଛି, ଆମକୁ ବି ଦିଆଯାଉ। ସେମାନଙ୍କ ପ୍ରଥମ ଡିମାଣ୍ଡ ଥିଲା କି କିଛି ଲୋକଙ୍କୁ ଆର୍ଆଇ ନ ଇନକ୍ୱାରି ନ କରି ପଲିଥିନ୍ ଦେଇଛନ୍ତି ବୋଲି। ତେଣୁ ମୁଁ ସେ କହିଲି, ସେ ଲିଷ୍ଟ ଗୁଡ଼ାକ ମୁଁ ତାଙ୍କ ଆଗରେ ପଢ଼ିଲି କି ସେମାନେ ସେଇ ଲିଷ୍ଟ ଗୁଡ଼ା, ମୁଁ ସେ ଲିଷ୍ଟ ଗୁଡ଼ାକୁ ଲେଖିଲି। ମୁଁ କହିଲି, ଏଗୁଡ଼ାକୁ ମୁଁ ଇନକ୍ୱାରି କରିବି, ଯଦି ଇଲିଗାଲି ବାହାରେ ଆମେ ଆର୍ଆଇ ଏଗନେଷ୍ଟ ନିଶ୍ଚୟ ଆକ୍ସନ୍ ନେବୁ ଏବଂ ତାଙ୍କ ପାଖରୁ ରିକଭରିର ବ୍ୟବସ୍ଥା କରିବୁ। ଏବଂ ଦ୍ୱିତୀୟ କଥା, ତାଙ୍କୁ ଆପଣଙ୍କ ଡିମାଣ୍ଡ କ'ଣ ନା ଆମର ଲୋକ, ସେ କହୁଛନ୍ତି ଆମର କିଛି ଲୋକଙ୍କୁ ଦିଆଯାଉ ନାହିଁ।
କରୋନା ରୋଗୀଙ୍କ ଲାଗି ଆୟୁର୍ବେଦିକ ମେଡିସିନ ବାହାର କଲେ ଯୋଗଗୁରୁ ରାମଦେବଙ୍କର କମ୍ପାନୀ ପତଞ୍ଜଳି। କରୋନିଲ ଆଣ୍ଡ ସୋସରୀ ନାମକ ଏହି ମେଡିସିନ କରୋନା ଭୂତାଣୁର ପ୍ରତିଷେଧକ ବୋଲି ଯୋଗଗୁରୁ ଦାବି କରିଛନ୍ତି। ଏହା ରୋଗୀଙ୍କଠାରେ ପରୀକ୍ଷା କରାଯାଇ 100% ଫଳପ୍ରଦ ହୋଇଛି ବୋଲି ପ୍ରେସମିଟ୍ରେ କହିଛନ୍ତି ରାମଦେବ। ଯାହାକି ପତଞ୍ଜଳି ରିସର୍ଚ୍ଚ ସେଣ୍ଟର ଓ ନିମ୍ସର ମିଳିତ ସହଯୋଗରେ ପ୍ରସ୍ତୁତ ହୋଇଛି ଏବଂ ଏହାର ବ୍ୟବହାର ଫଳରେ ରୋଗୀ 3ରୁ 7 ଦିନ ଭିତରେ ଉନ୍ନତି ତାଙ୍କ ସ୍ୱାସ୍ଥ୍ୟରେ ଆସିବ। ଏଭଳି 545 ଟଙ୍କାରେ କରୋନା କିଟ୍ ମଧ୍ୟ ପ୍ରସ୍ତୁତ ହୋଇଥିବା ପତଞ୍ଜଳି ପକ୍ଷରୁ କୁହାଯାଇଛି। ଏପଟେ ରାମଦେବଙ୍କର ପ୍ରେସମିଟ୍ ପରେ ଆୟୁଷ ମନ୍ତ୍ରାଳୟ ରାମଦେବଙ୍କର ମେଡିସିନ ଉପରେ ତଥ୍ୟ ମାଗିଛି। ଯେପର୍ଯ୍ୟନ୍ତ ସରକାରୀ ସ୍ତରରେ ବିଧିବଦ୍ଧ ପରୀକ୍ଷା କରାନଯାଇଛି, ସେ ପର୍ଯ୍ୟନ୍ତ ଏହାର ପ୍ରଚାର ନ କରିବାକୁ ମନା କରାଯାଇଛି।
कि कोरोना की पहली आयुर्वेदिक clinically controlled trial based evidence research based medicine Patanjali research centre और निम्स के संयुक्त प्रयास से तैयार हो गई है। इसके लिए हम आप सभी साइंटिस्टों का बहुत बहुत अभिनंदन करते हैं। आज बहुत गौरव का क्षण है।
ଜମ୍ମୁ କାଶ୍ମୀର ଆତଙ୍କବାଦୀ ଓ ଭାରତୀୟ ସେନା ମଧ୍ୟରେ ଗୁଳି ବିନିମୟରେ 2 ଆତଙ୍କବାଦୀ ନିପାତ ହୋଇଥିବା ବେଳେ ଜଣେ ସିଆର୍ପିଏଫ୍ ଯବାନ ଶହୀଦ ହୋଇଛନ୍ତି। ପୁଲୱାମାର ବାନ୍ଦିକୋ ଅଞ୍ଚଳରେ 5 ଜଣ ଆତଙ୍କବାଦୀ ଲୁଚି ରହିଥିବା ପୋଲିସକୁ ସୂଚନା ମିଳିଥିଲା। ଫଳରେ ପୋଲିସ ଓ ସୁରକ୍ଷା ବାହିନୀ ସମ୍ପୃକ୍ତ ଅଞ୍ଚଳକୁ ଘେରି ସର୍ଚ୍ଚ ଅପରେସନ ଚଳାଇଥିଲେ। ଆତଙ୍କବାଦୀମାନେ ସେନା ଉପରକୁ ଗୁଳିମାଡ଼ କରିବାରୁ ସୁରକ୍ଷାକର୍ମୀଙ୍କ ତରଫରୁ ପାଲଟା ଜବାବରେ ଆତଙ୍କବାଦୀ ନିପାତ ହୋଇଛନ୍ତି। ସେପରି ଏହି ଗୁଳି ବିନିମୟରେ ସିଆର୍ପିଏଫ୍ର ଯବାନ ଶହୀଦ ହୋଇଥିବା ଜଣାପଡ଼ିଛି। ବିହାର ବିଧାନ ପରିଷଦ ନିର୍ବାଚନ ପୂର୍ବରୁ ଆରଜେଡିକୁ ଲାଗିଛି ଶକ୍ତ ଧକ୍କା। ଆରଜେଡିର 5 ଜଣ ବିଧାନ ପରିଷଦ ସଦସ୍ୟ ଦଳ ଛାଡ଼ି ଜେଡିୟୁରେ ସାମିଲ ହୋଇଛନ୍ତି। ଏଥିସହ ରାଷ୍ଟ୍ରୀୟ ଜନତା ଦଳର ଉପସଭାପତି ରଘୁବଂଶ ପ୍ରସାଦ ସିଂ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଇସ୍ତଫା ଦେଇଥିବା 5 ବିଧାନ ପରିଷଦ ସଦସ୍ୟଙ୍କ ମଧ୍ୟରେ ରହିଛନ୍ତି ସଞ୍ଜୟ ପ୍ରସାଦ, ଏମଡି କମର ଆଲାମ, ରାଧା ଚରଣ ସେଠ, ଦିଲ୍ଲୀପ ରାୟ ଓ ରଣବିଜୟ ସିଂ। ଜୁଲାଇ 7ରେ ବିଧାନ ପରିଷଦ ପାଇଁ ଭୋଟିଂ ହେବାକୁ ଥିବାବେଳେ ଆରଜେଡିରେ ବଂଶବାଦ ରାଜନୀତିକୁ ଏଭଳି ପଦକ୍ଷେପ ନେଇଥିବା କହିଛନ୍ତି ସଦସ୍ୟମାନେ। କହିଛନ୍ତି, ଅନ୍ୟପଟେ ବିଧାନ ପରିଷଦ ପାଇଁ 3 ଜଣ ପ୍ରାର୍ଥୀଙ୍କ ନାଁ ଆରଜେଡି ଘୋଷଣା କରିବ ବୋଲି ସେମାନେ ଦାବି କରିଛନ୍ତି।
पहले भी हमारे लिए आदरणीय थे, आज भी आदरणीय है, कल भी आदरणीय रहे। में काम करने का विचार का है ना, तो यहाँ पर आदमी आया है काम करने, कोई offer.
Central Board of Secondary Education O Council for Indian School Certificate ଏକ୍ଜାମିନେସନର ପରୀକ୍ଷା ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ କେନ୍ଦ୍ର ସରକାର। କରୋନା ଭୂତାଣୁ ଯୋଗୁଁ ସାରା ଦେଶ ବନ୍ଦ ହୋଇ ରହିଛି। ସିବିଏସ୍ଇ ଏବଂ ସିଏଚ୍ଏସ୍ଇ ପରୀକ୍ଷା ମଧ୍ୟ ହୋଇପାରିନାହିଁ। ଏନେଇ ସୁପ୍ରିମକୋର୍ଟରେ ମାମଲାଧୀନ ବିଚାର ହୋଇଥିଲେ ମଧ୍ୟ ଏହାକୁ ପୂର୍ବରୁ କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି ଶୁଣାଇବେ। ମାନବ ସମ୍ବଳ ମନ୍ତ୍ରାଳୟ ଏ ଦିଗରେ ଆସନ୍ତା ଗୁରୁବାର ତାଙ୍କର ନିଷ୍ପତ୍ତି ଜଣାଇପାରନ୍ତି ବୋଲି କହିଛନ୍ତି ସଲିସିଟର ଜେନେରାଲ। ତେବେ ସିବିଏସ୍ଇ ଏବଂ ସିଏଚ୍ଏସ୍ଇର ଦଶମ ଓ ଦ୍ୱାଦଶ ପରୀକ୍ଷା କିଭଳି କରାଯିବ ସେ ନେଇ ମଧ୍ୟ କର୍ତ୍ତୃପକ୍ଷଙ୍କ ତରଫରୁ ପରୀକ୍ଷାର୍ଥୀମାନଙ୍କୁ ଜଣାଇ ଦିଆଯାଇଛି। କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ସୋନିଆ ଗାନ୍ଧୀ। ଚୀନ ସହ ସୀମା ବିବାଦରେ ଆମ ପାଇଁ ଏକ ବଡ଼ ବିପତ୍ତି। ତେବେ ଏହାକୁ ନେଇ ମୋଦି ସରକାର ମୁହଁ ଖୋଲିବାକୁ ମୁହଁ ମୋଡୁଛନ୍ତି ବୋଲି କହିଛନ୍ତି ସୋନିଆ। ସେପଟେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଆଶ୍ୱାସନା ଦେବା ପରେ ମଧ୍ୟ କରୋନା ମହାମାରୀ ସଙ୍କଟ ଲାଗି ରହିଛି। ରାଜ୍ୟ ସରକାରମାନଙ୍କୁ କେନ୍ଦ୍ର ସହଯୋଗ କରିବାକୁ ଆଶ୍ୱାସନା ଦେଇଥିଲେ ବି ଗୋଟିଏ ଟଙ୍କା ଦେଇନାହାନ୍ତି। ଏହା ମୋଦି ସରକାରଙ୍କର ମହାମାରୀ କୁପରିଚାଳନାକୁ ସବୁଠାରୁ ବଡ଼ ଓ ଭୟଙ୍କର ବିଫଳତା ବୋଲି କହିଛନ୍ତି ସୋନିଆ।
ଅନ୍ୟପଟେ କରୋନା ସଙ୍କଟ ମୁକାବିଲା ଲାଗି ଯେଉଁଭଳି ଭାବେ ସାହସ ଓ ପ୍ରଚେଷ୍ଟା ଆବଶ୍ୟକ, ସେଭଳି ଭାବରେ ସ୍ଥିତି ମୁକାବିଲା କରାଯାଉନଥିବା ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ କହିଛନ୍ତି।
India has been hit by a terrible economic crisis, a pandemic of huge proportion, and now by a full-blown crisis on the borders with China. Much of each crisis is attributed to the mismanagement of the BJP Modi government and the wrong policies pursued by it.
ମୋଦିଙ୍କୁ ଟାର୍ଗେଟ କରିଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ସେ କହିଛନ୍ତି ଯେ ମୋଦି ନିଜ ମନ୍ତବ୍ୟ ଉପରେ ଧ୍ୟାନ ଦିଅନ୍ତୁ, ଯାହା ପରିସ୍ଥିତିକୁ ଜଟିଳ ନ କରୁ। ସୀମା ବିବାଦର ସମାଧାନ ତୁରନ୍ତ କରିବା ସହ ଶହୀଦ ଯବାନମାନଙ୍କୁ ଉଚିତ ନ୍ୟାୟ ମିଳୁ। ଏପଟେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କର ମନ୍ତବ୍ୟ ଉପରେ ଜବାବ ଦେଇଛନ୍ତି ବିଜେପି ସଭାପତି ଜେପି ନଡ୍ଡା। ନଡ୍ଡା ଟ୍ୱିଟ୍ କରି କହିଛନ୍ତି ଯେ ସେ ଓ ତାଙ୍କ କଂଗ୍ରେସ ଦଳ ଦେଶର ସୁରକ୍ଷା ବଳ ସୀମା ବିବାଦ ଉପରେ ପ୍ରଶ୍ନ ଉଠାଇବା ବନ୍ଦ କରନ୍ତୁ। କଂଗ୍ରେସ ଶାସନ ସମୟରେ ହିଁ ଭାରତର 43,000 କିଲୋମିଟର ଅଞ୍ଚଳ ଚାଇନା କବ୍ଜା ରହିଛି। 2010ରୁ 2013 ମଧ୍ୟରେ 600 ଚୀନୀ ସେନା ଭାରତ ସୀମାରେ କିପରି ପ୍ରବେଶ କରିଥିଲେ, ଏନେଇ ମଧ୍ୟ ନଡ୍ଡା ତାଙ୍କ ଟ୍ୱିଟ୍ରେ ପ୍ରଶ୍ନ କରିଛନ୍ତି। ଆମେରିକାରେ ପ୍ରବାସୀଙ୍କ ପାଇଁ ଲାଗୁ ହୋଇଥିବା H-1B ଭିସାକୁ ରଦ୍ଦ କରିବାକୁ ଘୋଷଣା କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଜୁନ୍ 24 ତାରିଖରୁ ଏହା ଲାଗୁ ହୋଇ ବର୍ଷ ଶେଷ ପର୍ଯ୍ୟନ୍ତ ବୈଧ ରହିବ। ତେବେ ଏହାର ପ୍ରଭାବ ଭାରତର ସମେତ ବିଶ୍ୱର ବହୁ IT ପ୍ରଫେସନାଲଙ୍କ ଉପରେ ପଡ଼ିବ। କରୋନା ଏବଂ ଲକଡାଉନ କାରଣରୁ ପ୍ରାୟ 20 ମିଲିୟନ ଆମେରିକୀୟ ଚାକିରି ହରାଇଛନ୍ତି। ବର୍ତ୍ତମାନ ଅର୍ଥନୈତିକ ସଙ୍କଟ କାରଣରୁ ଚାକିରି ହରାଇଥିବା ଆମେରିକୀୟମାନଙ୍କୁ ସାହାଯ୍ୟ କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଟପ୍ 20କୁ ଏଇଠି ରଖୁଛୁ। ନମସ୍କାର।